ଦେଖନ୍ତୁ, ବହୁତ ଦିନ ଅପେକ୍ଷା କରିଥିଲେ, ତାର ଅବସାନ ଘଟିବାକୁ ଯାଉଛି ଯେ ଯେଉଁପରି ଭାବରେ ଅଖିଳ ଭାରତୀୟ କଂଗ୍ରେସ କମିଟି ପ୍ରଦେଶ କଂଗ୍ରେସ କମିଟିକୁ ରିଜଲ୍ଭ କରିଥିଲା ଏବଂ ସମସ୍ତେ ଆଶା କରୁଥିଲେ ଯେ ବହୁତ ଶୀଘ୍ର PCC ମନୋନୀତ ହେବେ ଏବଂ ଇଏ ଭିତରେ 3 ମାସ 4 ମାସ ଅତିକ୍ରାନ୍ତ କରିଛି, ସବୁ ପ୍ରକ୍ରିୟା ସରିଛି, ସବୁ ଫିଡ଼ବ୍ୟାକ୍ ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ନିଜେ AICର 2 ଜଣ ଅବଜର୍ଭରଙ୍କୁ ଡେପୁଟ କରାହେଇଛି। ସେମାନେ ଆସି ଏଠି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସଭାପତି, ଜିଲ୍ଲା ସଭାପତି, ବିଧାୟକ, ପୂର୍ବତନ ବିଧାୟକ ସମସ୍ତଙ୍କୁ ଭେଟିବେ ଏବଂ ଗ୍ରାଉଣ୍ଡ ଜିରୋରେ କ'ଣ ରିପୋର୍ଟ ଅଛି ତାକୁ କଲେକ୍ଟ କରିବେ। ତେଣୁ ସବୁ କଂଗ୍ରେସ କର୍ମୀ ଆଜି ଉତ୍ସାହିତ ଅଛନ୍ତି, କଂଗ୍ରେସ ପ୍ରେମୀ ଉତ୍ସାହିତ ଅଛନ୍ତି ଯେ ତାଙ୍କର ମନ କଥା, ତାଙ୍କର ମନର ନେତାଙ୍କ କଥା ସେମାନେ ଆଜି ରଖିବେ ତାଙ୍କର ଅବଜର୍ଭରଙ୍କ ପାଖରେ ଏବଂ ସେଥିରେ ସେମାନେ ନିଶ୍ଚିତ ରୂପେ ଆନନ୍ଦିତ ଅଛନ୍ତି ଯେ ଆଉ ଉପରୁ ଥୋପି ଦିଆଯିବ ନାହିଁ, ଆମେ ଯାହାକୁ ମନୋନୀତ କରିବୁ, ଯାହାକୁ ପାଇଁ ଚାହିଁବୁ, ତାଙ୍କ କଥା ଆମେ ରଖିବୁ ଏବଂ ନିଶ୍ଚିତ ରୂପେ ଦିଲ୍ଲୀ ଏକଥା ଶୁଣିବ ଏବଂ ଜଣେ ପ୍ରଦେଶ କଂଗ୍ରେସକୁ ନେତୃତ୍ୱ ଦେଇପାରୁଥିବା ଏ ସମୟର ଆହ୍ୱାନ କ୍ରମେ ଜଣେ ଲଢ଼ୁଆ ନେତାଙ୍କୁ ସେମାନେ ଆଗକୁ ଆଣିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ସମସ୍ତେ ଉତ୍ସାହିତ। ଇଏ ଆଗରେ 27 ଅଛି ଆମ ପାଖରେ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ, ସେଥିରେ ଆଗେ ସରକାରଙ୍କୁ ମାତ ଦେବୁ ଏବଂ ତାପରେ 29 ପାଇଁ ରେଡି ହେବୁ। ଦେଖନ୍ତୁ, ବହୁତ ଦିନ ଅପେକ୍ଷା କରିଥିଲେ, ତାର ଅବସାନ ଘଟିବାକୁ ଯାଉଛି ଯେ ଯେଉଁପରି ଭାବରେ ଅଖିଳ ଭାରତୀୟ କଂଗ୍ରେସ କମିଟି ପ୍ରଦେଶ କଂଗ୍ରେସ କମିଟିକୁ ରିଜଲ୍ଭ କରିଥିଲା ଏବଂ ସମସ୍ତେ ଆଶା କରୁଥିଲେ ଯେ ବହୁତ ଶୀଘ୍ର PCC ମନୋନୀତ ହେବେ ଏବଂ ଇଏ ଭିତରେ 3 ମାସ 4 ମାସ ଅତିକ୍ରାନ୍ତ କରିଛି, ସବୁ ପ୍ରକ୍ରିୟା ସରିଛି, ସବୁ ଫିଡ଼ବ୍ୟାକ୍ ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ନିଜେ AICର 2 ଜଣ ଅବଜର୍ଭରଙ୍କୁ ଡେପୁଟ କରାହେଇଛି। ସେମାନେ ଆସି ଏଠି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସଭାପତି, ଜିଲ୍ଲା ସଭାପତି, ବିଧାୟକ, ପୂର୍ବତନ ବିଧାୟକ ସମସ୍ତଙ୍କୁ ଭେଟିବେ ଏବଂ ଗ୍ରାଉଣ୍ଡ ଜିରୋରେ କ'ଣ ରିପୋର୍ଟ ଅଛି ତାକୁ କଲେକ୍ଟ କରିବେ। ତେଣୁ ସବୁ କଂଗ୍ରେସ କର୍ମୀ ଆଜି ଉତ୍ସାହିତ ଅଛନ୍ତି, କଂଗ୍ରେସ ପ୍ରେମୀ ଉତ୍ସାହିତ ଅଛନ୍ତି ଯେ ତାଙ୍କର ମନ କଥା, ତାଙ୍କର ମନର ନେତାଙ୍କ କଥା ସେମାନେ ଆଜି ରଖିବେ ତାଙ୍କର ଅବଜର୍ଭରଙ୍କ ପାଖରେ ଏବଂ ସେଥିରେ ସେମାନେ ନିଶ୍ଚିତ ରୂପେ ଆନନ୍ଦିତ ଅଛନ୍ତି ଯେ ଆଉ ଉପରୁ ଥୋପି ଦିଆଯିବ ନାହିଁ, ଆମେ ଯାହାକୁ ମନୋନୀତ କରିବୁ, ଯାହାକୁ ପାଇଁ ଚାହିଁବୁ, ତାଙ୍କ କଥା ଆମେ ରଖିବୁ ଏବଂ ନିଶ୍ଚିତ ରୂପେ ଦିଲ୍ଲୀ ଏକଥା ଶୁଣିବ ଏବଂ ଜଣେ ପ୍ରଦେଶ କଂଗ୍ରେସକୁ ନେତୃତ୍ୱ ଦେଇପାରୁଥିବା ଏ ସମୟର ଆହ୍ୱାନ କ୍ରମେ ଜଣେ ଲଢ଼ୁଆ ନେତାଙ୍କୁ ସେମାନେ ଆଗକୁ ଆଣିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ସମସ୍ତେ ଉତ୍ସାହିତ। ଇଏ ଆଗରେ 27 ଅଛି ଆମ ପାଖରେ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ, ସେଥିରେ ଆଗେ ସରକାରଙ୍କୁ ମାତ ଦେବୁ ଏବଂ ତାପରେ 29 ପାଇଁ ରେଡି ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।